ଫୁଲ ନ ଫୁଟୁଣୁ ବିରି, ପୁରୁଷର ସାଇ ଦିନେ ପଡ଼ିନି, ପୁଅ ଜନ୍ମ କରିଛି ନାରୀ।
ତମେ ବସିଥିଲ ଜାଣିଛି ମୁଁ, ମତେ ଆଗ୍ରହରେ ଡାକିଛ ନା? ଡାକିବାର କାରଣଟା ମତେ ଟିକେ ଯେମିତି ହେଲେ ମଧ୍ୟ ଶ୍ରଦ୍ଧା ସିନା ମୁହଁରେ ଅଛି, ପେଟରେ ତମ ରାଗ ଅଛି ନା ନାଇଁ? କୋ ରାଗ? ମତେ ବାଡ଼େଇଲେ ତ ମୁଁ ଚଳିପାରିବିନି ନା। ତମେ ନାତୁଣୀ ଜଇଁ ବାଡ଼େଇବ ବୋଲେ ତମେ ତ ପାଞ୍ଚଟା ସଡୁ ଅଛ, ତମେ ତ ପାଞ୍ଚଟା ବଡ଼ା ସାତଟା ନା ସାତଟା ନାତୁଣୀ ଜଇଁ। ଦେଖ ବାବୁ, ରାଗ କୋଉଠି? ଖାଲି ପୁରାଣ କଥାରେ ବାବୁ ଚର୍ଚ୍ଚା କରିବା, ଆଜ୍ଞାକୁ ରାଗ ପୁଣି ଏଠି ସୁଝେଇ ଦେବା, ଏ କଥା ଅଛି ନା? ଆଉ ତମେ ବାଡ଼େଇବ ବୋଲି ଭାବୁନି ତମର ସେ କଣ ହେବ? ଗାଁ ଲୋକ, ଗାଁର ସମ୍ମାନିତ ବନ୍ଧୁ ମଧ୍ୟ, ଆଉ ଜଣେ ବନ୍ଧୁ ମଧ୍ୟ ତମ ହାତରେ ଦେଇଛନ୍ତି। ସିଂହ ନାହିଁ ସିଂହ ଠଣିରେ ବାସେ, ସିଂହ ଠଣିରେ ଆସେ ନା ବସେ? ସିଂହ ଠଣିରେ ବସେ। ସିଂହ ନାହିଁ ସିଂହ ଠଣିରେ ବସେ, ବାଘ ନାହିଁ ସେ ତ କ୍ଷେପଣୀରେ ଆସେ, ବାଘ ପରି ଆସେ। ହେଲା। ତାପରେ ଚୋର ନାହିଁ ସେ ତ ବୁଲେ ରଜନୀ। ଚୋର ମାନେ ସିନା ରାତିରେ ବୁଲିବେ, ସେ ଚୋର ନାହିଁ ରାତିରେ ବୁଲୁଛି। ତପି ନାହିଁ ସେ ତ ଖଞ୍ଜଣି ଧରିକି ଭିକ ମାଗୁଛି। ଖଞ୍ଜଣି ବଜାଉଛି ନା? କିଏ ଲେଖିଲା? କିଏ ଲେଖିଲା? ଆପଣ ନାଇଁ, ମାମୁଁ ଲେଖିଛନ୍ତି, ଜଣା ପଡୁଛି। ମାମୁଁ ତମେ ନାତିଆ ଜଣେ ମାମୁଁ ସବୁ ଜାଗା ଏକାଠି ହେଇଛ। କଳନ୍ତର କାଢିବ ଆଜି ରାତି ଯାକ ମୋର କଳନ୍ତର କାଢିଦବ ଜଣା ପଡୁଛି। ହଉ ଠିକ ଅଛି। ଆଉ ଗୋଟେ ଅଛି, ମାତାର ମାଇପ ଯିଏ ପୁଅର ମାଇପ ସିଏ, ଏ ସଂସାର ଭିତରେ କିଏ? ଏ ଦିଟା କଥା ରହିଛି। ଆଗେ ଏ ଜିନିଷ କହିବାକୁ ପଡିବ। ମା ଏଇଟା ହଉଛି ଆମର ଆଙ୍କ ପାଇଁ ବୋଲି। କାହା ପାଇଁ? ଶ୍ରୀକାନ୍ତ। ଶ୍ରୀକାନ୍ତ ପୁଅ କେତେ ଟଙ୍କା ଦବ ଦେଖିବା। କାହିଁକି ପୁଅ ବ୍ୟାଙ୍କରେ ସବୁ ଖାତା କରୁଛି ତ। ଆଚ୍ଛା ମା, ଶୁଣ ଏ ସୁଜନ, ପଚାରିବା କଥା କହିବି ଏଠାରେ ମୁହିଁ। ଏ ସିଂହ ନାହିଁ ପୁଣି ସିଂହ ଠଣିରେ କିଏ ସେ ବସିଛି ତହିଁ ହେ ଜାଣ। ସୁଧା ରସ କର ଏବେ ପାନ ହେ ଧନ, ଯାହା ଅମୃତ ତୁଲ୍ୟ ସମାନ ହେ ଧନ। ସେ ତ ଅମୃତ ତୁଲ୍ୟ ସମାନ ହେ ଧନ, ପୁଣି ଅମୃତ ତୁଲ୍ୟ ସମାନ ହେ, ପୁଣି ଅମୃତ ତୁଲ୍ୟ ସମାନ ହେ। କହିଲେ ଆରେ ସିଂହ ନାହିଁ ସେ ତ ସିଂହ ଠଣିରେ ବସିଛି, ବାଘ ନାହିଁ ସେ ତ ବାଘ ପରି ଆସୁଛି, ମାଲୋ ଚୋର ନାହିଁ ସେ ତ ରାତିରେ ବୁଲୁଛି, ମାଲୋ ଯୋଗୀ ନାହିଁ ସେ ତ ଖଞ୍ଜଣି ବଜଉଛି। ଏହି ରହସ୍ୟ ମାଧୁରୀ ଜାଣ ହେ ଜନ, ଯାହା ଲେଖି ଅଛି ଯେ ପୁରାଣ ହେ ଧନ, ମତ ଠକରେ ନ କହେ ମାନ ହେ ଧନ। ସିଂହ ନୁହ ସିଂହ ଠଣିରେ ବସିଛି, ସିଂହ ପରି ରୂପ ମାଲୋକାର ହୋଇଛି। ଜଗତର କରତା ଯେ ଦୀନ ବନ୍ଧୁ, ଇଏ ଦିନ ଉଦ୍ଧାରଣ ପ୍ରଭୁ କରୁଣା ସିନ୍ଧୁ, ଇଏ ଦିନ ଉଦ୍ଧାରଣ ପ୍ରଭୁ କରୁଣା ସିନ୍ଧୁ। ପ୍ରଭୁ ଗଜକୁ ରଖିଲ ଜଳରେ ବୁଡୁ ବୁଡୁ, ଆହେ ମୁର୍ଗୁଣୀ ରଖିଲ ବନତ ପଡୁ ପଡୁ। ପ୍ରଭୁ ତୁମ ଦୟା ଯଦ୍ୟପି ଭକ୍ତକୁ ଲୋହିବ ହେ ପ୍ରଭୁ ଭକ୍ତେ ଲୋହିବ, ଇଏ ଭକ୍ତର କର୍ତ୍ତବ୍ୟ କିପରି ହୋଇବ? ଇଏ ଭକ୍ତର କର୍ତ୍ତବ୍ୟ ହେ କିପରି ହୋଇବ? ଇଏ ଆକାଶଟା କେତେ ଦୂର କିଏ ଗଣିବ? ମା ସମୁଦ୍ର ଗର୍ଭ ଇଏ ସମୁଦ୍ର ଗଭୀର ପୁଣି କିଏ କରିବ? ମା ପବନକୁ ବାନ୍ଧିବାକୁ ସାହସ କାର? ମା ପବନକୁ ବାନ୍ଧିବାକୁ ସାହସ କାର? ଇଏ କାହାକୁ ବୁଝାଇ ବିଜ୍ଞାନ ନାହିଁ ମୋର। ଇଏ ଜୟ ଜଗତର ବନ୍ଧୁ ତୁମେ ଜଗତନାଥ, ଇଏ ତୁମ୍ଭ ଚରିତ୍ରକୁ ହେ କରିବି ବିଖ୍ୟାତ। ଇଏ ସିଂହ ନୁହ ପ୍ରଭୁ ସିଂହାସନର ପରି, ଇଏ ସିଂହାସନେ ବିଜେ କରିଛ ହେ।
ନାରୀ।
ଏ ବାପ।
ଇଏ ସିଂହ ନୁହଁ, ସିଂହ ଠଣିରେ ଯେ ବସିଛ।
ଆଚ୍ଛା।
ତମେ ପୁରୀ କ୍ଷେତ୍ରେ ପ୍ରଭୁ ହେ ବିରାଜ କରିଛ। ଏ ସିଂହାସନ ପରେ ସିଂହ ରୂପରେ ତହିଁ ଆକ୍ରମଣ କରୁଛ ଭକ୍ତ ମନ ଯାଇ।
ଆଚ୍ଛା।
ସିଂହ ନାହିଁ, ସିଂହ ଠାଣିରେ ବସିଛନ୍ତି। ଭକ୍ତମାନେ ଦେଖିଲେ ସଦା ସର୍ବଦା ପାଦରେ ସେବା କରନ୍ତି। ଇଏ ବାଘ ନାହିଁ, ବାଘ ପରି ମାଡ଼ି ଆସୁଛି। ନନ୍ଦୀ ଘୋଷ ରଥରେ ପ୍ରଭୁ ବିଜେ କଲେ। ଇଏ ଯେତେବେଳେ ବାଘ ପରି ରୂପ ଦେଖିଲେ, ମାଡ଼ି ଆସିବ ବୋଲି ଭକ୍ତ ଡରନ୍ତି ବାରେ। ନନ୍ଦୀ ଘୋଷ ରଥରେ ପ୍ରଭୁ ବିଜେ କରି ବାଘ ପରି ଉପରକୁ ଯାଆନ୍ତି ମାଡ଼ି। ସମସ୍ତେ କହନ୍ତି ଜୟ ଜଗନ୍ନାଥ। ରଥଯାତ୍ରା ଦେଖିବାକୁ ମନ ଆନନ୍ଦ।
ଆଚ୍ଛା।
ଏ ଆନନ୍ଦ ମନରେ ବାଘ ପରି ଆସନ୍ତି, ଘୋର ଗର୍ଜନ ନାଦ କରି ଉଡ଼ାଇ ନିଅନ୍ତି। କହ କହ ନାଦରେ ବାଘର ରହିଛି, ସେ ଶବ୍ଦ ଶୁଣିଲେ ରେ ବାପ କମ୍ପି ଆଉଛି। ବାଘ ନାହିଁ ବାଘ ସେ ତ ଜଗତନାଥ, ଚୋର ନାହିଁ ରାତିରେ ବୁଲୁଛି ରଙ୍ଗତ। ଏ ଚୋର ନାହିଁ ରାତିରେ ରେ କିଏ ବୁଲିଲା? ପୁରୀ କ୍ଷେତ୍ରେ ଜଗନ୍ନାଥ ବାସ କରିଲା।
ଆଚ୍ଛା।
ମା ଚୋର ମାନେ ରାତରେ କରନ୍ତି ଗମନ, ସେ ଚୋର ନୁହନ୍ତି ପ୍ରଭୁ ଜଗତ ଜୀବନ। ଇଏ ଯେତେବେଳେ ତ୍ରେତୟାରେ ରାମ ଅବତାରେ, ଇଏ ରାମ ଅବତାରେ ବୁଲୁଥିଲେ ଯେ ପୁରେ।
ଆଚ୍ଛା।
ରାତ୍ର ଯାକ ଯେତେବେଳେ ଭକତ ତହି ଆହାର କରି ନ ଶୟନ କଲେ ଯାଇ, ପ୍ରଭୁ ଯାଇ ପ୍ରତ୍ୟେକ ଘର ଘର ଯିବେ, ପ୍ରଭୁ ଯାଇ ପ୍ରତ୍ୟେକ ଦୁଆରେ ମିଳିବେ, ଇଏ ପ୍ରଜାମାନଙ୍କର ଦୁଃଖକୁ ଜାଣିବେ। ସେ ପୁଣି ଚୋର ନୁହଁ ରାତ୍ରେ ବୁଲଇ, ଇଏ କଳି ଯୁଗରେ ଲକ୍ଷ୍ମୀ ମହାମାଇ, ଇଏ କଳି ଯୁଗରେ ଲକ୍ଷ୍ମୀ ମହାମାଇ। ଆଉ ପ୍ରତ୍ୟେକ ଘରକୁ ସେ ତ ରାତ୍ର କାଳରେ ଜଗନ୍ନାଥ ବିଜେ କରନ୍ତି ପୁରୀ ଦ୍ୱାରରେ।
ଠିକ।
ଚୋର ନାହିଁ ଚୋର ପରି ରାତ୍ରେ ବୁଲୁଛି, ଯୋଗୀ ନାହିଁ ଖଞ୍ଜଣି ବଜାଉଅଛି। ରାତ୍ର ଯେତେବେଳେ ପହଡ଼ ସରିବ, ଭଗବାନଙ୍କର ବାବୁ ଯୋଗୀ ରୂପ ଥିବ। ଇଏ ଭଗବାନଙ୍କର ରୂପ ଅଟ ଇଶାର, ଯୋଗୀ ମାନେ ଡାକିବେ ରାମ ନାମ ତାର। ଇଏ ଖଞ୍ଜଣି ବାଜିବ ହରି ନାମ ଯେ ତହିଁ।
ଆଚ୍ଛା।
ଗୀତ ଗୋବିନ୍ଦରେ ବାବୁ ପଡ଼ିବ ଯାଇ। ଇଏ ଗୀତ ଗୋବିନ୍ଦରେ ବାପ ଯେବେ ପଡ଼ିବ, ଖଞ୍ଜଣି ବାଜିଲେ ହରି ନାମ ଶୁଭିବ। ଏ ଲେଖାରେ ବାବୁ ମତେ କରିଲେ ପ୍ରଶ୍ନ, ବାପ ହେଲା କି ନ ହେଲା ମତେ କହ ଆରେ ଧନ, ବାପ ହେଲା କି ନ ହେଲା ମତେ। ବାବୁଜୀ ପ୍ରଶ୍ନ କରିଥିଲେ ନା, ସିଂହ ନୁହଁ, ସିଂହ ପରି ଠଣିରେ ବସେ, ବାଘ ନାହିଁ ସେ ତ କ୍ଷେପଣୀ ଆସେ, ଚୋର ନାହିଁ ସେ ତ ବୁଲେ ରଜନୀ, ତପି ନାହିଁ ସେ ତ କରେ ଭଜନୀ। ଏଇଟା ଜଗନ୍ନାଥ ଠାକୁରଙ୍କ ପାଇଁ ବୋଲି କଥୋପକଥନଟା ରହିଛି। ହେଲାନି? ହେଲାନି ଆଜ୍ଞା? ଆଜ୍ଞା।
ନାମ ଗୋଟିଏ, ଦିଟା ଅକ୍ଷର।
ହଁ।
ନାମ ଗୋଟିଏ, ଆପଣ ଜଗନ୍ନାଥ ରାମ ସବୁ ନେଲେ।
ହଁ।
କିନ୍ତୁ ଏଇଟା ହଉଛି ନାମ ଗୋଟିଏ।
ହଁ।
ଦି ଅକ୍ଷର ତା ନାମ।
ଦି ଅକ୍ଷର। ଆଜ୍ଞା ଆଜ୍ଞା ଆଜ୍ଞା। ବେଙ୍ଗ। କଥାଟା ଯୋଉ କହିଲ, ଆପଣଙ୍କର ବଚନ ମଧ୍ୟ ମୁଁ ପ୍ରତିପାଳିତ କରିବି। ତା ପରିବର୍ତ୍ତରେ ମଧ୍ୟ ଅନ୍ୟ ପ୍ରକାର ମଧ୍ୟ ଲେଖାରେ ଅଛି ନା କୋଉଠି ଆଜ୍ଞା? ଆପଣ କହିଲେ ଗୋଟେ ବେଙ୍ଗର କଥା। ବେଙ୍ଗ ମଧ୍ୟ ସିଂହ ପରି ଠଣିରେ ଛିଡା ହଉଛି, ବସୁଛି, ତାପରେ ବାଘ ପରି ମଧ୍ୟ କ୍ଷେପଣୀ ମାରୁଛି, ବେଙ୍ଗ ଡେଉଁଛି, ତାପରେ ରାତ୍ର ସାରା ସେ ବୁଲୁଛି। ବେଙ୍ଗ ମଧ୍ୟ ରାତ୍ରରେ ବୁଲୁଛି, ଆଉ ଜଳଚର ଜୀବ ଗୁଡାକ ମଧ୍ୟ ରାତ୍ରରେ ବୁଲୁଛନ୍ତି। ତାପରେ ଖଞ୍ଜଣି ବଜଉଛି। ବେଙ୍ଗର ଆର୍ଦଳି ଶବ୍ଦଟା ଯେତେବେଳେ କି ଋତୁ ପରିସ୍ରବ ହେବ, ତାଙ୍କର ଶୃଙ୍ଗାର ସମୟରେ ମଧ୍ୟ ବେଙ୍ଗର ରାବଟା ହଉଛି। ଆଉ ଗୋଟେ କଥା ମଧ୍ୟ, ଏ କଣ୍ଡକ୍ଟର ବାବୁ ବାବୁ ବସ ନେଲା ବାପରେ, କଣ୍ଡକ୍ଟର ବାବୁ ବାବୁ ବସ ନେଲା, ସିଂହ।
ଠଣି ପରୀରେ ଆମକୁ ଦିଶିଲା।
ଆଚ୍ଛା।
ଏଇଟା ମଧ୍ୟ କଣ୍ଡକ୍ଟର ବାବୁ ମାନଙ୍କର ବସଟାକୁ ମଧ୍ୟ ବୁଝା ଠିକ।
ହଉଛି।
ହଉ ଶୁଣ, ଏତିକି ରହିଥାଉ, ମୁଁ ବାଇଆକୁ ଡାକି ଦଉଛି। ବାଇଆ ଆସିଲା ପରେ।